ବ୍ରେକ୍ ପରେ ସ୍ୱାଗତ। କୁହାଯାଏ ସମାଜ ଏବଂ ନଦୀର ସ୍ରୋତ ସବୁବେଳେ ପ୍ରବାହିତ ହୋଇଥାଏ। ଆମ ସମାଜ ମଧ୍ୟ ଦିନେ ବା କେଉଁ ଜାଗାରେ ଥିଲା ଏବଂ ଆଜି କେଉଁ ଜାଗାରେ ଆସି ପହଞ୍ଚିଛି, ଏବଂ ପରିବର୍ତ୍ତନକୁ କେତେବେଳେ ଗ୍ରହଣ କରାଯାଏ, କେତେବେଳେ ଗ୍ରହଣ ମଧ୍ୟ କରାନଯାଏ। ଏବଂ ଯେତେବେଳେ ଏମିତି ସ୍ଥିତି ସୃଷ୍ଟି ହୁଏ, ଅନେକ ବାକ୍ ବିତଣ୍ଡ ହୁଏ, ବିବାଦ ହୁଏ, ଏ ଗୋଟେ ସାଧାରଣ କଥା। କିନ୍ତୁ ଆମ ସମସ୍ତଙ୍କ ପାଇଁ ଉତ୍ତମ ସବୁବେଳେ ହେବ ଯାହା ଠିକ୍ ତାକୁ ଆମେ ଗ୍ରହଣ କରିବା, ଯାହା ଭୁଲ ଆମେ ତାକୁ ଛାଡ଼ିବା। ଲଗାତାର ଭାବରେ ଆମେ ଦର୍ଶକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଅତିଥିଙ୍କ ଜରିଆରେ ଦେବା ପାଇଁ ଚେଷ୍ଟା କରୁଛୁ। ଭାଇ, ଆପଣଙ୍କର କ'ଣ ପ୍ରଶ୍ନ ଅଛି? ବସେଇ କୁହନ୍ତୁ।
ସାର୍, ମୋର ପ୍ରଶ୍ନ ରହୁଛି ବୀରେନ୍ଦ୍ର ସାର୍ଙ୍କୁ, ଆପଣ ଦୁଇ ଜଣଙ୍କୁ ଆପଣଙ୍କୁ ରହୁଛି ଯେ ଭାରତର ସଂସ୍କୃତି ପରମ୍ପରା କେତେ ବର୍ଷ ହେଲା ଚାଲିଲାଣି?
ପ୍ରଶ୍ନ ପଚାରନ୍ତୁ।
ଭାରତର ସଂସ୍କୃତି ପରମ୍ପରା ଏ ହଜାର ହଜାର ବର୍ଷ ହେଲା ଚାଲିଲାଣି। ତ ଆପଣମାନେ ଯଦି କୌଣସି ବିବାହ କର୍ମରେ କିମ୍ବା କୌଣସି ଛୋଟ ଛୁଆ ଜନ୍ମ ହେଉଛନ୍ତି, ତ ଆପଣ ବିବାହ କର୍ମରେ ଯଦି ଆପଣ ଯାଉଛନ୍ତି, ତିଥି ବାର ଦେଖୁଛନ୍ତି, ଦେଖୁଛନ୍ତି କି ନା ନାହିଁ?
କାହାକୁ? ଏଇଟା ହେତୁବାଦୀଙ୍କୁ ପଚାରୁଛନ୍ତି?
ଆଜ୍ଞା।
ହଁ।
ଦେଖୁଛନ୍ତି ତ? କାହିଁକି ଦେଖୁଛନ୍ତି? ସେ ଯେଉଁ ତିଥି ବାର, ସେ ଯେଉଁ ପାଞ୍ଜି କିଏ ଲେଖିଥିଲେ? ମୋର କୋଶ୍ଚିନ୍ ରହୁଛି, ସେଟା କିଏ ଲେଖିଥିଲେ? ସେଇ ଆମ ପୂର୍ବାପୁରୁଷ ବା ସେଇ ଆମ ମାନେ ଯେଉଁମାନଙ୍କୁ ଆମେ ଆଦର୍ଶ ମାନୁଛେ, ସେମାନେ ଲେଖିଥିଲେ। ତ ସେଇମାନେ ହିଁ ସୂର୍ଯ୍ୟପରାଗର ପାକ ନିଷେଧ ସେମାନେ ହିଁ କହିଥିଲେ।
ଓକେ, ହଁ, ଏଇ ପ୍ରଶ୍ନ ଦେବେନ୍ଦ୍ର ସୁତାର ଏବଂ ବିଘ୍ନେଶ୍ୱର ସାହୁଙ୍କୁ।
ନାଇଁ, ମୁଁ ଟିକେ ସେ ଉତ୍ତର ଦେବି।
ସାର୍, ମୁଁ ଆସିବି ସାର୍, ମୁଁ ସାର୍ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର।
ଦେଖନ୍ତୁ, ଏଇ ଯୋଉ ପାଞ୍ଜି ଲେଖିବା, ଡେଟ୍ ଫିକ୍ସ କରିବା, ଖାଲି ଜଣେ କେହି ଲେଖିନାହାନ୍ତି, ଆମର ପୂର୍ବପୁରୁଷ ଲେଖିନାହାନ୍ତି, ତାଙ୍କର ପୂର୍ବପୁରୁଷ ଲେଖିନାହାନ୍ତି। ଆଜିର ଦିନରେ ଏହା ସ୍ଥିର ହେଇଛି ଗଣନା କେମିତି କ'ଣ ହବ, 5000 ବର୍ଷ ପରେ କ'ଣ ହବ, ବିଜ୍ଞାନ ପାଖରେ ତାର ଗଣନା ଅଛି କେବେ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ହବ।
ଆଗରୁ କେହି କରିନାହାନ୍ତି?
ନାଇଁ, ସମସ୍ତେ କରିଛନ୍ତି। ସେ ଗଣନାଟାକୁ ଆଜି କେହି କିଏ କରିଛି ବୋଲି ତାକୁ
ନା ନା, କିଏ ନ କରିଥାଉ, ଆଉ କରୁଛନ୍ତି ନା ନାଇଁ?
ନାଇଁ, କରିଥାନ୍ତୁ, କିନ୍ତୁ ଆପଣ ଖାଇବା ସହିତ ଆର କିଛି ସମ୍ପର୍କ ନାହିଁ।
ଆଜି ମିଶୁଛି ନା ନାହିଁ? ସେ କଣ ଖାଇବା କଥା ପଚାରୁଛି?
ତେଣୁ ଆପଣ ଯେକୌଣସି ଗ୍ରହ ନକ୍ଷତ୍ର ଦେଖିକି ଆମେ କେମିତି ପାଞ୍ଜି ଦେଖି କରୁ,
ହଁ, ବୋଧେ ସାର୍ ତାଙ୍କର
ନକ୍ଷତ୍ର କଥା କହୁଛନ୍ତି ଆପଣ ସେଟା।
ଆମେ
ଏଇ ପ୍ରଶ୍ନ ରହୁଛି, ଆପଣଙ୍କର ଘରେ ଯେତେବେଳେ ବିବାହ ବ୍ରତ ହୁଏ ବା ପୂଜା ଆପଣଙ୍କ ଘରେ ହୁଏ କି ନାହିଁ, ଧର୍ମୀୟ ଭାବନା ଏସବୁରେ ଆପଣ ଘରେ?
ଆମର ଶୁଣନ୍ତୁ, ମୁଁ କହିଦଉଛି
ଏ ହଉଛି ଟୋଟାଲି
ଆଜ୍ଞା,
ସେଇ ଶୁଣନ୍ତୁ ସେଟା
ପରମ୍ପରାବାଦୀ। ଏଟା ମୁଁ କହୁଛି, ଏଟା ଗୋଟେ ପରମ୍ପରା କ୍ରମେ ଚଳି ଆସିଛି।
କିନ୍ତୁ ମୋର କଥା ହଉଛି, ଯୋଉଦିନ ହଲ୍ ମିଳିବ, ଯୋଉଦିନ ମୋ ବନ୍ଧୁମାନେ ଆସିପାରିବେ, ମୁଁ ସେଇଦିନ କରେ। କିଛି ପାଞ୍ଜି ଫାଞ୍ଜି ଦେଖେନି। ରବିବାର ହେଇଥିବ, ଛୁଟି ଥିବ, ଭଲ ଖାଇବା ପାଇଁ ମିଳୁଥିବ, ମାଛ ମାଂସ ଖାଉଥିବେ ମୋ ଲୋକ, ସେଇଦିନ ହିଁ ମୁଁ ବାହାଘର କରିଥିଲି। ଆଉ ପରମ୍ପରା ନୁହଁ, ମୁଁ ଚାଲିକି ଯାଇକି ବାହାଘର ହେଇଥିଲି ପୁରୁଣା ପ୍ୟାଣ୍ଟ ସାର୍ଟରେ।
ଓକେ।
ଆଉ ମୁଁ କୌଣସି ଯୌତୁକ ଫୌତୁକ ଆଣିନି।
ଆମ ସହିତ ଡକ୍ଟର ନରେଶ ଦାସ, ଡକ୍ଟର ନରେଶ ଦାସ ଜଗନ୍ନାଥ ସାଂସ୍କୃତିକ ଗବେଷକ ମଧ୍ୟ ପୁରୀରୁ ଯୋଡୁଛନ୍ତି।
ଆଉ ମରିଗଲା କଥା ବାରମ୍ବାର ପଚାର। ଆଉ ଗୋଟେ,
ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ, ଆପଣଙ୍କର ମତାମତ ନେବା ପାଇଁ ଚାହିଁବି। ବାସ୍ତବରେ ସୂର୍ଯ୍ୟପରାଗ ଦିନ ବିରିୟାନୀ ଖାଇବା ଠିକ ନା ଭୁଲ? ଡକ୍ଟର ଦାସ, ଓକେ, କ୍ଷମା କରିବେ, ବୋଧେ ଯୋଗାଯୋଗରେ ନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ କାହାର ଅଛି?
ସାର୍ ଯୋଉ କହିଲେ କି ଯୋଉ ବାହାଘର ଆପଣ ଚାଲି ଚାଲି ଯାଇକି କରିଥିଲେ, ଆପଣ ଛୁଟି ଦିନରେ କରିଥିଲେ, ସେ ବାହାଘର କଣ ବିନା ବ୍ରାହ୍ମଣରେ ଆପଣ କରିଥିଲେ
ହଁ, ବିନା ବ୍ରାହ୍ମଣରେ କରିଥିଲି ଆଉ ଗାର୍ଲାଣ୍ଡିଂ ଦେଇକିନି ସମ୍ବିଧାନକୁ
ଓକେ
ନା ବିନା ମନ୍ତ୍ରରେ ଆପଣ କରିଥିଲେ?
ଛୁଇଁକି। ଶୁଣନ୍ତୁ, ବିନା ବ୍ରାହ୍ମଣରେ ଏବଂ ଗୋଟେ ସମ୍ବିଧାନକୁ ଛୁଇଁ ମୁଁ ଶପଥ କରିଥିଲି, ତମକୁ ମୁଁ ଭଲ ପାଉଛି ବାହାରି, ତମେ ମତେ ବାହା ହୁଅ, ତେଣୁ ଆଉ କିଛି ନାହିଁ। ଆଉ ଗୋଟେ କଥା
ଆଚ୍ଛା, ଆପଣଙ୍କ ବାହାଘରକୁ ଦେଖିଥିବା ଲୋକ ଅଛନ୍ତି କେହି?
ହଁ, ଆପଣଙ୍କ ବାହାଘର ବି କଣ ବିନା ଇଏରେ ହେଇଥିଲା?
କେହି ଅଛନ୍ତି?
ମୁଁ ଜାଣିନି, ମୋ
ତାର ପ୍ରମାଣ ବି ଅଛି, ପ୍ରମାଣ ବି ଅଛି,
ଅଛି।
ନିଶ୍ଚିତ ଅଛି।
ଆଁ, ତାର ବୋଧେ ଆପଣ
ପ୍ରମାଣ ବି ଅଛି।
ଆରେ ମୋଠୁ ଶୁଣ, କିଏ କାହାକୁ ଗୋଟେ
ଆଉ ଓଡ଼ିଆରୁ ଗଜା ଆଉ।
ସମ୍ବିଧାନିକ ସାକ୍ଷୀରେ ବି ବାହାଘର ବି କରାଯାଏ।
ଆରେ ଏଇ ବିବାହଟା ହଉଛି ଜଣେ ଜଣକୁ ଆଖି ମାରିକି ଧରି ପଳେଇଲା ଭଳି ଆଜିକାଲି ଯେମିତି ନଉଛନ୍ତି,
ସାର୍, ମୋର କ୍ୱେଶ୍ଚିନ୍।
ସେ ବି ହେଇପାରେ, ସେ ବି ହେଇପାରେ।
ଯିଏ ଯେମିତି ନଉଛନ୍ତି ପାର୍କରେ, ଟ୍ରେକରେ, ଟ୍ରେନରେ।
ହଁ, ସେଇଆ ହେଇଛି ତ। ଆଉ
ବାହାଘରଟା କୌଣସି ତିଥି ନକ୍ଷତ୍ର ଏସବୁ
ହଏ ସଂସାରର
ନକ୍ଷତ୍ର କିଛି ଦରକାର ନାହିଁ, ବାହା ହୁଅନ୍ତୁ ସମସ୍ତେ
ମନ ମିଶିଲେ ସେ ବାହାଘର ହବା।
ନାଇଁ ନାଇଁ, ସଂସାରର ଅଗଣିତ ଲୋକ ଗୋଟେ ଲାଇନରେ ଯାଇ ବିବାହ ହଉଛନ୍ତି, ଆଉ ଜଣେ କିଏ କାହାକୁ
ମନ ମିଶିଲେ ବାହାଘର।
ଓକେ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ପାର୍କରେ ଆଖି ପକେଇଲା, ଧରି ପଳେଇଲା।
ଆଠ ପ୍ରକାରର ବାହାଘର,
କାହିଁ ପାଟି ବଲଉଛନ୍ତି
ହଁ,
ବିଶ୍ୱାସ ବାହାଘର କଥା
ଆପଣ?
ସାର୍, ଟିକେ
କଣ ହେଇଗଲା?
କାହିଁ
ସାର୍ ଉତ୍ତର ଦେଇ ଦିଅନ୍ତୁ।
ବାହାଘର ସେଗୁଡା ନୁହେଁ।
କଥା ବୁଲେଇ ଦଉଛନ୍ତି ଆଜ୍ଞା।
ସାର୍, ଟିକେ ଉତ୍ତର ଦେଇ ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, ବାହାଘରରେ ମୋର ଯୋଉ ଏକ୍ସ ସ୍ପିକର ଥିଲେ ଯୁଧିଷ୍ଠିର ଦାସ ଆଉ ଶିବାଜୀ ପଟ୍ଟନାୟକ ଏବଂ ବହୁ ଏମିନେଣ୍ଟ ଲୋକ, ଆମେ ବକ୍ସି ବଜାରରୁ ବାହାରିଥିଲୁ, ଚାଲି ଚାଲି ଯାଇକି ରାଣୀହାଟରେ ମୋ ଶ୍ୱଶୁର ଘର ପାଖରେ ବାହାରିଥିଲି। ମୋ ସ୍ତ୍ରୀ ଜଣେ ଟିଚର, ତେଣୁ ମୋର କିଛି ଆସୁନାହିଁ। ଆଉ ଗୋଟେ ପ୍ରଶ୍ନ ଆପଣମାନେ ପଚାରନ୍ତି, ଆପଣଙ୍କ ବାପା ମା,
ଓ, ତାହେଲେ ଏ ମହାଶୟଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି, ତେଣୁ ଏବେ ଯୋଉ କଥା କରୁଛନ୍ତି ପଲିଟିକାଲି କରୁଛନ୍ତି, ଖାଲି ଧର୍ମ ପାଇଁ ନୁହଁ।
ହଁ, ଆପଣଙ୍କର ବି ପଲିଟିକାଲ ବ୍ୟାକଗ୍ରାଉଣ୍ଡ
ନା
ଓକେ ସାର୍,
ଅଛି,
ନା,
ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ସହିତ
ସଂସ୍କୃତି ଗବେଷକ ଡକ୍ଟର ନରେଶ ଦାସ ମଧ୍ୟ ଆମ ସହିତ ରହୁଛନ୍ତି ଫୋନ ଲାଇନରେ।
କଥା କହୁନାହାନ୍ତି।
ସାର୍,
ମୁଁ ଗୋଟିଏ କଥା କହିବି, ୟା ପରେ ଆଉ କହିବିନି।
ହଁ,
ପ୍ରସଙ୍ଗ ବାହାରେ କଥା ଗୁଡା କହି କଣ ହବ?
ମୁଁ ସମ୍ପୂର୍ଣ୍ଣ ପ୍ରସଙ୍ଗ କହୁଛି।
ପ୍ରସଙ୍ଗ ବାହାରେ,
ହଁ, ପ୍ରସଙ୍ଗ ଭିତରେ କହୁଛି।
ପ୍ରସଙ୍ଗ ଭିତରେ ଆସନ୍ତୁ।
ନାଇଁ ନାଇଁ, ସିଆଡେ
ଜଣେ ମହମ୍ମଦ ଅବୁଲ ଶୁକ୍ରୁ ଏ ଆୟୋଜନ କରିଛନ୍ତି, ତାଙ୍କ ଘର ହଉଛି ବାଲିଗୁଡ଼ା। ସେଥିରେ ବଟାନୀର ଜଣେ
ସାର୍, ଯିଏ ବି ଆୟୋଜନ ସହିତ କାହାର କିଛି ଲେନଦେନ ନାହିଁ ସାର୍।
ଏଇଟା ସାର୍ ଭୁଲ କଥା, ଏଗୁଡ଼ା ଭୁଲ କଥା।
ଶୁଣନ୍ତୁ, ସେ ମହାଶୟ ଏଇ ବିରିୟାନୀ ମଟନ
ଆଉ କିଏ ବିରିୟାନୀ ରାନ୍ଧିଥିଲା
ଓକେ, ମୁଁ ଗୋଟେ ଛୋଟ ଫୋନରେ ପ୍ରତିକ୍ରିୟା ନେଉଛି।
ଆୟୋଜନ ଚାରି ଜାଗାରେ କରିଛନ୍ତି।
ଡକ୍ଟର ନରେଶ ଦାସ ଆମ ସହିତ ଯୋଡୁଛନ୍ତି, ସଂସ୍କୃତି ଗବେଷକ ପୁରୀରୁ।
ନାଇଁ
ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ପରାଗରେ ବିରିୟାନୀ ଖାଇବା କିଏ ଠିକ କିଏ ଭୁଲ, ଏଇ ଚର୍ଚ୍ଚା ଚାଲିଛି, ଆପଣଙ୍କର ମତାମତ ଦିଅନ୍ତୁ।
ଶୁଣନ୍ତୁ, ପରାଗ ସମୟରେ କ'ଣ ବିଧାନ ରହିବା କଥା ତାହା ଶାସ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ଲେଖା ଅଛି।
ହୁଁ
ଏଇ ଯେଉଁ ଶାସ୍ତ୍ରଟି ହେଇଛି ସେ ଶାସ୍ତ୍ର ଆଜିର ଶାସ୍ତ୍ର ନୁହେଁ, ଇଏ ହେଉଛି ବହୁ ପ୍ରାଚୀନ ଶାସ୍ତ୍ର।
ହୁଁ
ତେଣୁ ଏ ପ୍ରାଚୀନ ପରମ୍ପରା, ତେଣୁ ପ୍ରାଚୀନ ପରମ୍ପରାକୁ ଆମେ ଅନୁସରଣ କରୁଛେ। ଯେତେବେଳେ ପରାଗ ହେଉଛି ସେଇ ସମୟରେ ପେଟ ଖାଲି ରହିବା ଉଚିତ। ଆଉ ଯଦି କୌଣସି ବ୍ୟକ୍ତି ୟାକୁ ନ ମାନିବେ, ଅର୍ଥାତ୍ ତାଙ୍କ ଇଚ୍ଛା ଅନୁସାରେ ସେମାନେ ଖାଆନ୍ତୁ, ମନା ନାହିଁ, ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର।
ହୁଁ
କିନ୍ତୁ ଏହା ଯେ ଠିକ ଏଭଳି ଏକ ନିଶ୍ଚିତ କଥା କହିବା ଉଚିତ ନୁହେଁ, କାରଣ ଏହା ଅନେକ ସରଳ ବିଶ୍ୱାସୀଙ୍କ ଉପରେ ପ୍ରଭାବ ପଡୁଛି।
କିନ୍ତୁ ସାର୍, ସିଦ୍ଧାନ୍ତ ମଧ୍ୟ ବହୁତ ସମୟରେ ଭୁଲ ହୁଏ। ସମସ୍ତେ ଆମେ ଛୁଆବେଳୁ ଜାଣି ଆସୁଥିଲେ ଜହ୍ନ ହେଉଛନ୍ତି ମାମୁଁ, କିନ୍ତୁ ବାସ୍ତବରେ ଜହ୍ନ ମାମୁଁ ନୁହନ୍ତି କି ଗୋଟେ ଗ୍ରହ ବି ନୁହନ୍ତି, ପୃଥିବୀର ଗୋଟେ ଉପଗ୍ରହ। ଇଏ ହେଉଛି ସତ୍ୟତା, ବାସ୍ତବତା।
ନାଇଁ ନାଇଁ, ବିଭୁ ବାବୁ, ଏଇଠି ଟିକେ ମୁଁ ପଚାରିବି ଆପଣଙ୍କୁ।
ଡକ୍ଟର ଦାସ।
ଶୁଣନ୍ତୁ, ଜହ୍ନକୁ ମାମୁଁ ବୋଲି କାହିଁ କୁହାଯାଉଥିଲା?
ଆପଣ ନେହେରୁ ଚାଚା ନେହେରୁ କହୁଛନ୍ତି ନା?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଜହ୍ନକୁ ମାମୁଁ ବୋଲି କାହିଁ କୁହାଯାଉଥିଲା? ଯେହେତୁ ଶାସ୍ତ୍ରରେ ଏକଥା ରହିଛି, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ଚନ୍ଦ୍ର ବାହାରିଲେ ଏବଂ ମହାଲକ୍ଷ୍ମୀ ବାହାରିଲେ।
ମହାଲକ୍ଷ୍ମୀଙ୍କୁ ମା କୁହାଯାଏ,
ମହାଲକ୍ଷ୍ମୀଙ୍କର ଗୋଟିଏ ନାମ ହେଉଛି ମା, ଇନ୍ଦିରା ଲୋକମାତା ମା।
ତେଣୁ ତାଙ୍କର ଭାଇ ହେଲେ ମାମୁଁ।
ତେଣୁ ସିଏ ହେଉଛନ୍ତି ମା ଏବଂ ତାଙ୍କରି ସାଙ୍ଗରେ ଏ ବାହାରିଥିବାରୁ ଇଏ ହେଉଛନ୍ତି ତାଙ୍କର ଭାଇ।
ହଁ
ତେଣୁ ମାଙ୍କର ଭାଇ, ତେଣୁ ଆମେ ତାକୁ ମାମୁଁ ବୋଲି ଡାକୁଥିଲେ, କିଛି
ହଁ, କିନ୍ତୁ ସାର୍, ଏ ଆଧୁନିକ ଯୁଗର
ତେଣୁ ଆମେ ଏଇଟା ପୌରାଣିକ କଥା,
ଅସୁବିଧା ନଥିଲା।
ଯୁବପିଢ଼ି ସବୁଥିରେ
ଠିକ କହୁଛନ୍ତି,
କିନ୍ତୁ ଆମ
ପ୍ରମାଣ ଖୋଜୁଛନ୍ତି, ସବୁଥିରେ ତଥ୍ୟ ଖୋଜୁଛନ୍ତି।
ଠିକ କହୁଛନ୍ତି, ଠିକ କହୁଛନ୍ତି।
ପରବର୍ତ୍ତୀ ପ୍ରଶ୍ନ ଆପଣ ପଚାରନ୍ତୁ।
ସମୁଦ୍ରରେ କଣ ଏମିତି ଭିତରେ ପଶି କଣ କରୁଥିଲେ ସେ ଇଏ ହେଲା ପରେ
ବସିକି ପଚାରନ୍ତୁ।
ଶୁଣନ୍ତୁ, ଆମେ ଯେତେବେଳେ ପାଠ ପଢ଼ିଛେ, ଲୋକମାନେ ଯେତେବେଳେ ମାନେ କିଛି ଜାଣିନଥିଲେ, ଜଙ୍ଗଲରେ ରହୁଥିଲେ, ମାନେ କିଛି ନିଜ ଚାଲିଚଳଣି ଖାଇବା ପିଇବା ଜାଣିନଥିଲେ, ସେତେବେଳେ ସୂର୍ଯ୍ୟ ଛାଇକୁ ଦେଖିକି ଟାଇମ୍ ଦେଖୁଥିଲେ।
ବାହାରିଲେ।
ବର୍ତ୍ତମାନ ପାଠ ପଢ଼ି ଶିକ୍ଷିତ ହେଲୁଣୁ। ବର୍ତ୍ତମାନ ଯେଉଁଟାକି କୁହାଯାଉଛି ପ୍ରକୃତରେ ଅନ୍ଧବିଶ୍ୱାସ, ମିଛ କଥା। ସୂର୍ଯ୍ୟ ଚନ୍ଦ୍ର ତ ଗୋଟେ ଲାଇନରେ ହେଲେ
ବିଶ୍ୱାସ କେମିତି ଅନ୍ଧ ହେବ କି ବାବୁ? ଏତେ ତ ଜାଣିଲା ବାଲା କହୁଛ।
ଆଜ୍ଞା, ଯୋଉଟା ଆଖିକି ଦେଖାଯାଏ ନାହିଁ ସେଇଟା ଅନ୍ଧ ଆଜ୍ଞା।
ବିଶ୍ୱାସ କଣ ଅନ୍ଧ କଣ?
ଆଖିକି
ବିଶ୍ୱାସ
ବିଶ୍ୱାସ ତ
ଯୋଉଟା ହଁ,
ତ ବିଶ୍ୱାସ, ପୁଣି ଅନ୍ଧ କଣ?
ବିଶ୍ୱାସ, ବିଶ୍ୱାସ,
ଯୋଉଟା
ଯାହା ବିଶ୍ୱାସ କରନ୍ତୁ,
ଅନ୍ଧବିଶ୍ୱାସ
ଆମେ ତ ଜାଣିପାରୁନୁ ନା, ଆମେ ଯୋଉଟା ଦେଖୁଛୁ ସେଇଟା ଜାଣିବା ନା।
ଧମକେଇକି କହିବେ ଯେ ତମେ ବିଶ୍ୱାସ କର ନା।
ନାଇଁ, ବିଶ୍ୱାସ ତ ବିଶ୍ୱାସ, ଆଉ ଅନ୍ଧବିଶ୍ୱାସ
ବିଶ୍ୱାସ ବିଶ୍ୱାସ, ପୁଣି ବିଶ୍ୱାସରେ ଅନ୍ଧ କଣ?
ହଁ, ସେଇଟା।
କଣ?
ହଁ, ଯାଉଛି।
ମାଇଣ୍ଡ your words. ବିଶ୍ୱାସ ଅନ୍ଧବିଶ୍ୱାସ କଣ?
ହଁ,
ସାର୍, ମୋର କ୍ୱେଶ୍ଚିନ୍ ଅଛି ହେତୁବାଦୀ ସାର୍ ଦେବେନ୍ଦ୍ର ସୁତାରଙ୍କ ପାଇଁ।
କିଏ ଗୋଟେ କହିଦେଲା ବୋଲି କହିବେ ନା କଣ?
ଆପଣ କହିଲେ ସମ୍ବିଧାନକୁ ସାକ୍ଷୀ ରଖି ଆପଣ ବାହାଘର କଲେ। ସମ୍ବିଧାନ ଲୋକଙ୍କର ଧର୍ମୀୟ ଭାବନାକୁ ମଧ୍ୟ ସୁରକ୍ଷା ଦଉଛି, ଆଉ ଆଇପିସିରେ ମଧ୍ୟ ଆପଣ ବହୁତ ସାରା ସେକ୍ସନ ଦେଖିଥିବେ ଯୋଉଟାକି ଲୋକଙ୍କ ଧର୍ମୀୟ ଭାବନାକୁ ସୁରକ୍ଷା ଦଉଛି। ଆପଣ ଲୋକଙ୍କ ଧର୍ମୀୟ ଭାବନାକୁ ଉପରେ ଯାଇ ଏଭଳିଆ ଲୋକଙ୍କୁ ଚିଢ଼େଇବାକୁ କରିବା ଯାଇ ଲୋକଙ୍କୁ ଚିଢ଼େଇବାକୁ ଏଭଳିଆ ପ୍ରଚେଷ୍ଟା କରିବାଟା ଠିକ କି?
ବିଲକୁଲ ଅତି ଗୁରୁତ୍ୱପୂର୍ଣ୍ଣ।
ଏଇଟା ଗୋଟେ ନିହାତି ଭାବରେ ଗୋଟେ cognizable, that too be non bailable offence.
ଅଯୋଧ୍ୟା ରାମ ମନ୍ଦିର ହଉ, ଅଯୋଧ୍ୟା Ram ମନ୍ଦିର ହଉ, ହଁ
ଆପଣ ଧର୍ମୀୟ ଭାବନାକୁ ମାନୁଛନ୍ତି, ତା ଛଡ଼ା ଆପଣ କହୁଛନ୍ତି ସମ୍ବିଧାନକୁ ରେସ୍ପେକ୍ଟ ବି ଦଉଛନ୍ତି, କିନ୍ତୁ ସମ୍ବିଧାନ ଉର୍ଦ୍ଧ୍ୱରେ ଯାଇ ଏସବୁ କରିବା କଣ ଠିକ ହେଲା କି?
ଆଜ୍ଞା, ଅଯୋଧ୍ୟା ମନ୍ଦିର ହଉ ବା ପଶୁ ବଳି ହଉ, ଧର୍ମୀୟ ଭାବନା ପାଇଁ
ବିଭୁ ବାବୁ,
ସବୁ କୋଶ୍ଚିନ୍ ତ ବୀରେନ୍ଦ୍ର ସାର୍ ଦେବେ, ଆମେ କଣ କୋଶ୍ଚିନ୍ ଦେବୁ?
ସୁପ୍ରିମକୋର୍ଟ ମଧ୍ୟ ନୀରବ ସାର୍। ସେ ଜାଗାରେ ସାର୍ ମୁଁ ଆସିବି ଆପଣଙ୍କ ପାଖକୁ। କୁହନ୍ତୁ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର।
ଦେଖନ୍ତୁ, ସମ୍ବିଧାନର ମୌଳିକ ଅଧିକାରରେ ମଧ୍ୟ ଅଛି 51AH ରେ ପ୍ରତ୍ୟେକଟା ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର ଏବଂ ବିଜ୍ଞାନକୁ ପ୍ରଚାର ପ୍ରସାର କରିବା ଦରକାର। ଆମେ ଯାହା କରିଥିଲୁ ସେଇଟା ସୂର୍ଯ୍ୟ ପରାଗରେ ଯାହା କୁହାହେଇଛି ରାହୁ କେତୁ ସୂର୍ଯ୍ୟକୁ ଗିଳିଛନ୍ତି, ଏହା ଗୋଟା ବିଭ୍ରାନ୍ତିକର କଥା। କୌଣସି ରାହୁ କେତୁ ନାହାନ୍ତି। ଆପଣ ଯଦି ପାଠ୍ୟପୁସ୍ତକରେ ରାହୁ କେତୁ ଗ୍ରହ ବୋଲି କହିବେ, ଆପଣ ମାର୍କ ପାଇବେ ନାହିଁ, ଫେଲ ହେବେ। ତେଣୁ ରାହୁ କେତୁ ବୋଲି କିଛି ଏକ୍ଜିଷ୍ଟାନ୍ସ ନାହିଁ।
କିନ୍ତୁ ସାର୍, ବିଜ୍ଞାନ ମଧ୍ୟ ସୀମିତ।
ତେଣୁ ଗୋଟିଏ
ସାର୍, ବିଜ୍ଞାନ ମଧ୍ୟ ସୀମିତ। ଆମେ 9ଟି ଗ୍ରହ ଉପରେ ହିଁ ଅଛେ, ଆମେ ତା ବାହାରକୁ ଯାଇପାରୁନେ।
ନାଇଁ, ବିଜ୍ଞାନ ସୀମିତ କି ଅସୀମିତ ମୁଁ ସେ କଥା କହୁନାହିଁ। ରାହୁ କେତୁ ଆପଣ ନାହାନ୍ତି, ଯଦି ଅଛନ୍ତି ତାହେଲେ ଆମ ପାଠ୍ୟପୁସ୍ତକ ଚେଞ୍ଜ କରିବା ପାଇଁ ଯୋଉ ଲକ୍ଷ ଲକ୍ଷ ପିଲା ପଢୁଛନ୍ତି ତାକୁ କୁହନ୍ତୁ ସରକାରଙ୍କୁ। ଏବଂ ଆମେ ସେଇ ସମୟରେ ଖାଇବାର ଆମେ କହିବୁ, ଏ ଯୋଉ ଛୁଟି
ଆପଣ କହିଲେନି ତ?
ସରକାର ତ ଛୁଟି ଘୋଷଣା କଲେ ସାର୍, ସରକାର ତ ଛୁଟି ଘୋଷଣା କଲେ।
ହେଇଛି କହିବୁ। ଛୁଟି ଘୋଷଣା ସମ୍ପର୍କରେ ଆମେ ମଧ୍ୟ ଆଇନ ଅଦାଲତର ସାହାଯ୍ୟ ନେବୁ, ଯୋଉ ଗୋଟେ ଅବୈଜ୍ଞାନିକ ସମୟରେ କାହିଁକି ସରକାର ଏଭଳି ଛୁଟି ଘୋଷଣା କଲେ। 2 ନମ୍ବର କଥା ହେଉଛି ଖାଇବା
ଏବେ ଜଗନ୍ନାଥ ମନ୍ଦିର ଯୋଉ ଭୋଗ ତା ଉପରେ
ଯେହେତୁ ଓଡ଼ିଶାରେ, ଭାରତର କୌଣସି ପ୍ରଦେଶରେ ଛୁଟି ଘୋଷଣା ହେଇନାହିଁ, କେବଳ ଓଡ଼ିଶାରେ ହେଇଛି।
ଓଡ଼ିଶାରେ ଶୁଣନ୍ତୁ, ଛୁଟି ଘୋଷଣା ହେଇନାହିଁ ଏବଂ ସୂର୍ଯ୍ୟ ପରାଗଟା କେବଳ ଓଡ଼ିଶାରେ ନୁହଁ, ଆମର କୌଣସି ଧାର୍ମିକ ଭାବାବେଗକୁ ଆମେ ଆଘାତ କରିନାହୁଁ।
ଏବଂ ଭାଇ ଯୋଉ କହୁଥିଲେ ଜନ ମାମୁଁ କଥା।
ଆମେ ଖାଇଛୁ, ଖାଇଲେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛୁ। ଆମେ ବ୍ୟକ୍ତିଗତ ଭାବରେ ଖାଇଛୁ ଏବଂ ଯେହେତୁ ଆମର କାମ ହେଉଛି ବୈଜ୍ଞାନିକ ମନୋଚିତ।
ଆପଣ ଖାଇଛନ୍ତି, ଲୋକଙ୍କୁ ଉସ୍କେଇଛନ୍ତି
କିଛି ଲୋକଙ୍କୁ ଉସ୍କଉନୁ।
Exactly, they have incited
କିଛି କୌଣସି ଉସୁକା ଯାଇନାହିଁ।
ତେଣୁ ସେ 51 ଏ 51 କଣ ଧାରା ଦେଖାଉଛନ୍ତି?
ଆମେ
ନାଇଁ,
ସାଇଣ୍ଟିଫିକ
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଆମେ ଆଉ କନଷ୍ଟିଟ୍ୟୁସନ ପଢିନୁ।
ନାଇଁ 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 ନାଇଁ, ଟିକେ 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 ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମା ମା, ଟିକେ
ନାଇଁ ନାଇଁ ନାଇଁ, ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ।
ଖାଇବା ସମସ୍ତଙ୍କର।
ଟିକେ ଟିକେ
ନାଇଁ ନାଇଁ ନାଇଁ,
ଧର୍ମ ବିଷୟରେ କିଛି କହିନୁ।
ଟିକେ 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 ଶୁଣନ୍ତୁ, ଟିକେ ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ।
ତାହେଲେ ଆପଣ ଜମା ସମ୍ବିଧାନକୁ ସମ୍ମାନ ଦଉନାହାନ୍ତି।
ନାଇଁ, ଟିକେ ନାଇଁ ନାଇଁ
ସମ୍ମାନ ଦଉନାହାନ୍ତି ବିଲକୁଲ ବି।
ଆପଣ ଆଇନକୁ
ନାଇଁ
ଆପଣ ଯଦି ସମ୍ମାନ ଦେଇଥାନ୍ତେ, ଆପଣ ଦେଖିଥାନ୍ତେ ସମ୍ବିଧାନ କଣ କଣ ନିୟମ କାନୁନ ରଖିଛି।
ବା ସମ୍ବିଧାନକୁ ସମ୍ମାନ ଦଉନାହାନ୍ତି। ପ୍ରଥମ କଥା ବୀରେନ୍ଦ୍ର ବାବୁ, ବୀରେନ୍ଦ୍ର ବାବୁ, ବୀରେନ୍ଦ୍ର
ଆମର ମୌଳିକ କର୍ତ୍ତବ୍ୟ,
ମୌଳିକ ଅଧିକାର ଆପଣ
ବାବୁ,
ଆପଣ ସମ୍ବିଧାନର
ମୌଳିକ କର୍ତ୍ତବ୍ୟ।
ଶୁଣନ୍ତୁ, ମୌଳିକ କର୍ତ୍ତବ୍ୟ ଆପଣ
51 ଏଟା ପଢିଛନ୍ତି ତ?
ଆଜ୍ଞା, ସମ୍ବିଧାନକୁ ସମ୍ମାନ
ଜାଣିଥିଲେ ସମ୍ବିଧାନ।
ଆଲୋଚନା ତାରି ଉପରେ କରିବା,
କିଏ ଚିଡେଇଲା କୁହନ୍ତୁ?
ନାଇଁ ନାଇଁ, ମୁଁ କହୁଛି ଗୋଟିଏ
କୌଣସି
ସାର୍,
କଥା ଶୁଣନ୍ତୁ,
ଜନସମାଜକୁ କିଏ ଚିଡେଇଲା
ଆଲୋଚନା
ସଂକ୍ଷେପରେ କୁହନ୍ତୁ।
କି?
ହଁ,
ତାରି ଉପରେ କରିବା।
କହିବେ
ଶ୍ରୀଯୁକ୍ତ ବିକେ ତ୍ରିପାଠୀ, ଶ୍ରୀଯୁକ୍ତ ବିକେ ତ୍ରିପାଠୀ, ସଂକ୍ଷେପରେ କୁହନ୍ତୁ ସାର୍।
ଜନସମାଜକୁ କିଏ ଚିଡେଇଲା କି?
ଟିକେ ଟିକେ ସୁତାର ବାବୁ, ଟିକେ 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 ରହ ରହ ରହ,
ଗୋଟେ କଥା ପ୍ରାୟ ଚାରିଆଡେ କହିଲେ କଣ ହବ?
ଆପଣ ନିଜ ଲୋକ କାହିଁ ଚୁପ୍ କରୁଛନ୍ତି?
ଟିକେ ଟିକେ କହ ଟିକେ, ଆରେ ଆରେ ଟିକେ ରୁହ।
ହଁ ସାର୍, ଅତି ଅତି ସଂକ୍ଷେପରେ କୁହନ୍ତୁ ସାର୍।
ସେ କହୁନାହାନ୍ତି, ଆପଣ କହୁନାହାନ୍ତି, ସେ କୁହନ୍ତୁ ତାଙ୍କ କଥା ସେ କୁହନ୍ତୁ।
ମନା କରାଯାଇଥିଲା ଘରୁ ବାହାରକୁ ବାହାରିବା ପାଇଁ। ଯୋଉମାନେ ବାହାରିଥିଲେ ସେମାନେ ଲାଠି ଚାର୍ଜର ଶିକାର ହେଇଥିଲେ। ଆପଣ ସେଥିରେ ହେତୁବାଦୀ ମାନେ ପାଟି କରିବେ, କହିବେ ଆମେ ବାହାରିବୁ, ଏଇଟା କରିବୁ, ସେଟା କରିବୁ।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆମର ମୌଳିକ
ଶ୍ରୀଯୁକ୍ତ ଦେବେନ୍ଦ୍ର ସୂତାର
ନାଇଁ ନାଇଁ, ଲକଡାଉନ ଆଉ ପରାଗରେ ବିରିୟାନୀ ଖାଇବା ଅଲଗା। ଶୁଣନ୍ତୁ ମ୍ୟାଡାମ, ମ୍ୟାଡାମ, ଗୋଟିଏ କଥା ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ। ନାଇଁ ନାଇଁ ମ୍ୟାଡାମ, ଶୁଣନ୍ତୁ,
ସାର୍, ସାର୍
ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ, ଶୁଣନ୍ତୁ,
କରିବା ପାଇଁ ସୁଯୋଗ ଦିଅନ୍ତୁ।
ସାର୍, ଆପଣ ନିଜେ ଖାଆନ୍ତୁ।
ଆପଣ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ଗୋଟିଏ କଥା ଶୁଣନ୍ତୁ।
ଯଦି ଆପଣଙ୍କ ଖାଇବା ଦ୍ୱାରା ଏତେ ଲୋକଙ୍କର ଧର୍ମୀୟ ଭାବନା ଉପରେ ଆଘାତ ଲାଗୁଛି, ତାହେଲେ ଖାଇକି ଲାଭ କଣ ସାର୍?
ବୀରେନ୍ଦ୍ର ବାବୁ, ବୀରେନ୍ଦ୍ର ବାବୁ,
କାହିଁକି ଆପଣ ଖାଇବେ?
କହିବା ପାଇଁ ସୁଯୋଗ ଦିଅନ୍ତୁ।
ଓକେ, ଠିକ ଅଛି ଭାଇ, ପରବର୍ତ୍ତୀ ପ୍ରଶ୍ନ ପଚାରନ୍ତୁ।
କହିଲେ ମୁଁ ନାଇଁ ନାଇଁ, ଟିକେ ଟିକେ ରହନ୍ତୁ, ମୁଁ ଗୋଟେ ମିନିଟ କହିବି, ଗୋଟେ ମିନିଟ, ଗୋଟେ ମିନିଟ କହିବି, ମୁଁ ଗୋଟେ ମିନିଟ କହୁଛି, ଟିକେ ସାଇଲେଣ୍ଟ ରହନ୍ତୁ କିରି କହୁଛି।
ଓକେ, ଠିକ, ଏଇ ପ୍ରଶ୍ନ ନଉଛେ, ତା ସହିତ ଉତ୍ତର ନେଇଯିବା ସାର୍। ହଁ
ସାର୍, ଆପଣ ତ ବହୁତ
ସୁତାର ସାର୍ କହିଲେ ଆଉ ଆରପଟେ ଯୋଉ ସାର୍ କହିଲେ, ସେମାନେ ତାଙ୍କର ହେତୁବାଦ ଅର୍ଥାତ୍ ନିରୀଶ୍ୱରବାଦ। ଶୁଣନ୍ତୁ, ନିରୀଶ୍ୱରବାଦ ବୋଲେ ଆପଣମାନେ ବୁଝିବେ ଯେଉଁମାନେ ଈଶ୍ୱରଙ୍କ ସତ୍ତାକୁ ସ୍ୱୀକାର କରନ୍ତି ନାହିଁ।
ହଁ
ମୋର ଶୁଣନ୍ତୁ, ସେ କହିଲେ ଯେ ଆମେ ଚିକେନ ବିରିୟାନୀ ଖାଇକିରି ଆମର କ'ଣ କ୍ଷତି ହେଇଯାଇଛି। ତାଙ୍କର ଯେଉଁ କ୍ଷତି ହେଇଛି ସିଏ ନିଜେ ଜାଣୁଛନ୍ତି, କିନ୍ତୁ ଚୋର ମା କାନ୍ଦିଲେ ଗୁଆ।
ଏଇଟା
ଭୁଲ କଥା, ଭୁଲ କଥା ଏ ଆଜ୍ଞା, ସମ୍ପୂର୍ଣ୍ଣ ଭୁଲ କଥା ଆଜ୍ଞା। ଆଜ୍ଞା, ପ୍ରଶ୍ନ।
ସାର୍, ଆଉ ଗୋଟେ ପ୍ରଶ୍ନ ଗୋଟେ ନଉଛେ ଆମେ, ପ୍ରଶ୍ନ ଗୋଟେ ନେବା, ଠିକ ଅଛି ସାର୍।
କୁହନ୍ତୁ ନାହିଁ।
ସାର୍,
ବର୍ତ୍ତମାନ ତାଙ୍କୁ ଅନେକ ଲୋକ ଗାଳି ଗୁଲଜ କରିଛନ୍ତି,
ଆପଣଙ୍କ ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି, ଆପଣଙ୍କ ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି, ଠିକ ଅଛି।
କହିପାରନ୍ତି, ଗାଳିଗୁଲଜ କରିପାରନ୍ତି।
ନେକ୍ସଟ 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 ନେକ୍ସଟ।
ବର୍ତ୍ତମାନ ତାଙ୍କୁ ବହୁତ ଲୋକ ଗାଳି ଗୁଲଜ କରିଛନ୍ତି, ତାଙ୍କ ନାଁରେ ମାଲି।
ହଁ ସାର୍, ପ୍ରଶ୍ନ ନେବା।